ହାଇ ସାଙ୍ଗମାନେ, ଆଜି ମୁଁ ଗୋଟେ କଥା ସେୟାର କରିବାକୁ ଆସିଛି ଆପଣମାନଙ୍କ ସହିତ, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି। ତ କେବେ ଆପଣମାନଙ୍କ ସକ୍ସେସ୍କୁ ନିଜ ଷ୍ଟୋରି କିମ୍ବା ଷ୍ଟାଟସ୍ରେ ରଖିକି ଦେଖନ୍ତୁ, ଦେଖିବେ 90% ଲୋକ ଯେଉଁମାନେ କି ବାହାର ଲୋକ, କେବଳ ସେମାନେ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଜାଣିଥିବେ, ସେଇମାନେ ହିଁ ଆପଣମାନଙ୍କୁ ସପୋର୍ଟ କରିବେ, ବେଷ୍ଟ ୱିଶେସ୍ ଦେବେ, ଭଲ ଭଲ କମେଣ୍ଟସ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ବାକି 5% ରହିଲେ କି ନିଜ ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ କି ଆପଣମାନଙ୍କୁ ସବୁବେଳେ ଫୁଲ୍ ସପୋର୍ଟ କରିଥାନ୍ତି। ବାକି ଯେଉଁ 5% ରହିଲେ, ସେମାନେ ଆପଣମାନଙ୍କ ଆଖପାଖରେ ରହିଥାନ୍ତି, ଆପଣମାନଙ୍କ ସହିତ ଉଠାବସା କରିଥାନ୍ତି, ଆପଣମାନଙ୍କ ସହିତ ଫେକ୍ ଫ୍ରେଣ୍ଡସିପ୍ ଦେଖେଇଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ ଆପଣମାନଙ୍କୁ ସପୋର୍ଟ କରିନଥାନ୍ତି, ଆଦୌ ସପୋର୍ଟ କରିନଥାନ୍ତି, କେବେ ବି ଆପଣମାନଙ୍କ ଭିଡ଼ିଓ ଦେଖିନଥାନ୍ତି, ଲାଇକ୍ କମେଣ୍ଟ ତ ଦୂରର କଥା, ସେମାନେ କେବେ ଚାହିଁନଥାନ୍ତି କି ଆପଣମାନେ ଆଗକୁ ଯାଆନ୍ତୁ। ବଟ୍ ଆପଣମାନେ ସେମାନଙ୍କୁ ଗୁରୁତ୍ୱ ଦେଇଥାନ୍ତି ଆଉ ସପୋର୍ଟ ବି କରିଥାନ୍ତି, ହେଲେ ସେମାନେ କେବେ ବି ଆପଣମାନଙ୍କୁ ସପୋର୍ଟ କରିନଥାନ୍ତି। ଆଉ ଉପରେ ନିଜର ଦେଖେଇ ହୁଅନ୍ତି, କିନ୍ତୁ ପଛପଟେ ଯାଇ ବହୁତ ଈର୍ଷା କରନ୍ତି, ଆପଣଙ୍କ ନାଁରେ ଏପଟ ସେପଟ କଥା କହିଥାନ୍ତି। ଏମିତି ମୋ ସହିତ ଘଟିଛି, ମୋ ଆଖପାଖରେ ଏମିତି କିଛି ଲୋକ ଅଛନ୍ତି। କ'ଣ ଆପଣମାନଙ୍କ ସହିତ ବି ଏମିତି ଘଟିଛି କିମ୍ବା ଆପଣମାନଙ୍କ ଲାଇଫରେ ଏମିତି କିଛି ଲୋକ ଅଛନ୍ତି କି? ଯଦି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।